ଅସୀମ ମୁନ୍ନୀର ଏବଂ ମୁଁ ଭିକ ମାଗିବାକୁ ଯାଉଛୁ। ଆମକୁ ବହୁତ ଲଜ୍ଜିତ ଲାଗୁଛି। ଋଣ ନେଇ ଆମେ ଆତ୍ମସମ୍ମାନ ହରେଇଛୁ। ଆମର ଅବସ୍ଥା ଏମିତି ହେଲାଣି, ଆମେ ଶେଷରେ ସାରା ବିଶ୍ୱକୁ ଭିକ ମାଗିବାକୁ ଆସିଛୁ। ନିଜ ମୁହଁରେ ଏମିତି ମାନିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରିଫ୍। ସେ ଏବଂ ସେନାମୁଖ୍ୟ ଅସୀମ ମୁନ୍ନୀର ଏମିତି ଭିକ ମାଗିବା କଥା ସେ ନିଜେ ପ୍ରକାଶ କରିଛନ୍ତି। ପାକିସ୍ତାନରେ ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ ଆଡ଼କୁ ଗତି କରୁଛି। ପାକିସ୍ତାନ ଯେତିକି ଆମଦାନୀ କରୁଛି, ସେତିକି ରପ୍ତାନୀ ତା ପକ୍ଷେ କଷ୍ଟ ହୋଇପଡ଼ୁଛି। ବିଦେଶୀ ଋଣ ଉପରେ ଅତ୍ୟଧିକ ନିର୍ଭରଶୀଳ ଯୋଗୁଁ ବର୍ତ୍ତମାନ ଦେଶର ଆର୍ଥିକ ସ୍ଥିତି ଉପରେ ବଡ଼ ଝଟକା ଲାଗିଛି। ପାକିସ୍ତାନରେ ମାର୍ଚ୍ଚ 2025 ସୁଦ୍ଧା ମୋଟ ସାର୍ବଜନୀନ ଋଣ 76,000 ବିଲିୟନ ଟଙ୍କା ଅତିକ୍ରମ କରିବ ବୋଲି ଆକଳନ କରାଯାଇଛି, ଯାହା ମାତ୍ର 4 ବର୍ଷ ମଧ୍ୟରେ ପ୍ରାୟ ଦ୍ୱିଗୁଣିତ ହେବ। ଋଣ ପରିଶୋଧ କରିବା ପାଇଁ ଦେଶ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଆର୍ଥିକ ସହାୟତା ଏବଂ ଚୀନର ଋଣ ଉପରେ ବହୁତ ନିର୍ଭରଶୀଳ କରୁଛି। ଆଉ ଏପରି ପରିସ୍ଥିତିରେ ଇସଲାମାବାଦରେ ଏକ କାର୍ଯ୍ୟକ୍ରମରେ ପାକିସ୍ତାନର ପ୍ରମୁଖ ରପ୍ତାନିକାରୀ ଏବଂ ବ୍ୟବସାୟୀ ନେତାମାନଙ୍କୁ ସମ୍ବୋଧିତ କରି ଶେହବାଜ ଶରିଫ କହିଛନ୍ତି, ଯେତେବେଳେ ମୁଁ ଏବଂ ଅସୀମ ମୁନ୍ନୀର ସାରା ବିଶ୍ୱରେ ଟଙ୍କା ଭିକ୍ଷା କରୁ, ଆମେ ଲଜ୍ଜିତ ଅନୁଭବ କରୁ। ଋଣ ନେବା ଆମ ଆତ୍ମସମ୍ମାନ ଉପରେ ଏକ ବଡ଼ ବୋଝ। ଲଜ୍ଜାରେ ଆମର ମୁଣ୍ଡ ନଇଁଯାଏ। ସେମାନେ ଆମକୁ ଯାହା କରିବାକୁ ଚାହାନ୍ତି, ଆମେ ତାହାକୁ ମନା କରିପାରିବୁ ନାହିଁ। ଏହି ପରିସ୍ଥିତି ଏପରି ଏକ ସମୟରେ ସୃଷ୍ଟି ହୋଇଛି, ଯେତେବେଳେ ଦେଶର ଅର୍ଥନୀତିକୁ ସ୍ଥିର କରିବା ପାଇଁ ଆଇଏମ୍ଏଫ୍ ଏକ ସହାୟତା ପ୍ୟାକେଜ୍ ଜାରି କରୁଛି ଏବଂ ଦେଶରେ ଦାରିଦ୍ର୍ୟ ଏବଂ ବେକାରୀ ତୀବ୍ର ବୃଦ୍ଧି ଘଟିଛି। ପାକିସ୍ତାନ ଗଭୀର ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି। ଦାରିଦ୍ର୍ୟ ହାର ଏହାର ଜନସଂଖ୍ୟାର 45% ଛୁଇଁବ ବୋଲି ଆଶା କରାଯାଉଛି। ବେକାରୀ ହାର ପ୍ରାୟ 7.1 ପ୍ରତିଶତରେ ପହଞ୍ଚିଛି। 80 ଲକ୍ଷରୁ ଅଧିକ ନାଗରିକ ବେକାର ଅଛନ୍ତି। ପାକିସ୍ତାନର ପ୍ରାୟ 45% ଜନସଂଖ୍ୟା ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି, ଯାହା 2018ରେ 21.9% ଥିଲା। ବନ୍ୟା, ମୁଦ୍ରାସ୍ଫୀତି ଏବଂ ସାମଗ୍ରିକ ଆର୍ଥିକ ଅସ୍ଥିରତା ଯୋଗୁଁ 2022 ସୁଦ୍ଧା ଅତ୍ୟନ୍ତ ଦାରିଦ୍ର୍ୟ 4.9 ପ୍ରତିଶତରୁ 16.5 ପ୍ରତିଶତକୁ ବୃଦ୍ଧି ପାଇଛି। Bureau report, Argus digital.